କାଲି ମୁଁ କ'ଣ କରିଛି, ଭାତ ଯାଉ କରିଦେଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ କେମିତି ଗୋବରରେ ସବୁ ଲିପା ହଉଛି। ଇଛୁ ମାମା ଆସିଗଲାଣି ଆମର ସ୍କୁଲ ସକାଳୁ ସକାଳୁ, ଆଉ କାଲି ମାମାକୁ ଧରିକିରି ବୁଲୁ। ଇ କିଏ ବେ ମିକି? ତାକୁ ଏମିତି ହେଲେ ସେ ଡରି ଯାଉଛି। ତୁ ତ ହେଲେ ଡରି ଯାଉଛି ନା ଚିକି। ଆଉ ଯା ଯାଅ, ୟୁନିଫର୍ମ ବଦଳି ଦିଅ, ଯା। ସାମ୍ପ କରିବୁ। ତ ଏଠି ସାଙ୍ଗମାନେ ମୁଁ ବସେଇଛି ଚା, ଆଉ ଏଠି ପିଠା କରିଦେଇଛି। ଆଜି ସକାଳୁ ସକାଳୁ ଖାଇବେ ସମସ୍ତେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ତ ସଂକ୍ରାନ୍ତି ଆଉ ଧନୁ ମୁହାଁ ସଂକ୍ରାନ୍ତି, ତ ସବୁ ମନ୍ଦିରକୁ ଯାଇକି ଆମେ ସମସ୍ତେ ପୂଜା କରିକି ଆସିଲୁଣୁ। ଆଉ ଆଜି ହେଇଛି ପିଠା, ଚକୁଳି ପିଠା ସମସ୍ତେ ଖାଇବେ। ଆଜି ଇଏ ଓଷା ବି, ବାଟ ଓଷା ବି, ମମି ହେରିକା ସମସ୍ତେ ବାଟ ଓଷା କରିଛନ୍ତି। ରାତିକି ତ ବାଟ ଓଷା ହବ ପୂଜାଟା। ଆଉ ଏବେ ମୁଁ ବନଉଛି, ଚାଟା ବନଉଛି, ଚା ଆଉ ପିଠା ଖିଆ ହବ ମନ୍ଦିର। ତ ଏବେ ଯାଉଛି ଖାଇ ପିଇକି ଡାଲମା ଆଉ ଭାତ ଆଜି କ'ଣ ରୋଷେଇବାସ ହବ। ଇସୁ ତ ସ୍କୁଲରୁ ଯାଇକି ପଳେଇ ଆଇଲାଣି। ଆଉ ଥଣ୍ଡା ପ୍ରବଳ ଜୋରେ ପଡ଼ୁଛି। ଆଜି ସକାଳୁ ବହୁତ ଜୋରେ କାନ୍ଦିଲା, ଖାଲି ସ୍କୁଲ ଯିବନି ବୋଲି। କହିଲା, ମାମା ମୁଁ ଆଜି ସ୍କୁଲ ଯିବିନି। ହଁ, ମାଡ଼ ତୁ ନ ଖାଇଲେ ହବୁ ନାହିଁ, ମାଡ଼ ନ ଖାଇଲେ ହବୁ ନାହିଁ, ତୁ ପୁରା ହବୁ ନାହିଁ। ଯା ସିଆଡ଼େ ଯା। ତ ପାପା ଖାଲି ଦେଖିଲେ କ'ଣ ଅବସ୍ଥା ତୋର କରିବି। ତୁ ଉଠିଲୁ, ଉଠ, କଥାବାର୍ତ୍ତା କରେଇ ଦିଅନୁ। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା। ଏବେ ଚାଟା ଆଉ ପିଠାଟା ମୁଁ ଖାଇସାରେ, ଆଉ ଭୋକ ଜୋରସୋର କଲାଣି। ତ ଏବେ ହେବ ଡାଲମା। ଡାଲମା ପାଇଁ ଏଇଟା ମୁଁ କଟାକଟି କରୁଛି, ଆଉ ଶାଗ ଭଜା ବି ହେବ। ଦେଖନ୍ତୁ ଶାଗ ଆସିଛି, ଶାଗ ଆଉ ଏଗୁଡ଼ା ସବୁ ପରିବା ପତ୍ର ସବୁ କଟାକଟି ହେବ। ଚାଲନ୍ତୁ କାଟି ନେବା ଆଗ। ଆଉ ଏଟା କଖାରୁ, କଖାରୁ ଅଳ୍ପ ଟିକେ ପକେଇବା, ବେଶୀ ପକେଇବାନି, କାରଣ ଇଏ କଖାରୁ ଅଧିକା ପକେଇଲେ ଗାଳି କରନ୍ତି, ଭଲ ପାଆନ୍ତିନି। ଅଳ୍ପ ଟିକେ କଖାରୁ ପକେଇବା। ପାଣିଟା ଫୁଟିଗଲାଣି, ଚାଉଳ ପକେଇଦେବା। ଅରୁଆ ଚାଉଳ ଜଗିକି କରିବାକୁ ପଡ଼ିବ, ନହେଲେ ଭାତ ଯାଉ ହେଇଯିବ। କାଲି ମୁଁ କ'ଣ କରିଛି, ଭାତ ଯାଉ କରିଦେଇଛି। ଉଷୁନା ଚାଉଳ ଭାତଟା ଟିକେ ନୂଆ ଚାଉଳଟା ଆସିଛି, ଜଣାପଡ଼ୁନି, ମାନେ ଟାଣ ଟାଣ ଦେଖାଯାଉଛି। ତମେ ଟିକେ 5 ମିନିଟ୍ ଲେଟ୍ କରିଦେବ, ସେ ଯାଉ ହେଇଯାଉଛି। ଇଏ ଆମର ଘର ଉଷୁନା, ଟିକେ ଟାଇମ୍ ଲାଗିବ, କିନ୍ତୁ ଯଦି ଆମେ ଟିକେ ଲେଟ୍ କରିଦେବା ଚାଉଳ ତ ଅରୁଆ ଭାତକୁ ଯାହା ବି ହେଲେ ଜଗିବାକୁ ପଡ଼ିବ। ଭାତ ପଡ଼ିଗଲା। ଆଉ ଏଇଠି ଏକା ସାଙ୍ଗରେ ପାଣି ଗରମ କରିଦେଇଥିଲି, ଡାଲିଟା ବସେଇଦେବା। ଚାଲ ଡାଲି ବସେଇଦେବା। ଡାଲି ଧୋଇକି ରଖିଦେଇଛି, ଗରମ ପାଣିଟା ଦେଇଦେବି, ଜଲ୍ଦି ହେଇଯିବ। ପରିବା ବି ଧୁଆ ଧୋଇ ହେଇଯାଇଛି। ବାସ୍, ସିଝିଯିବ, ଛୁଙ୍କ କରିବା। ଆଉ ଏଠି ରୋଷେଇବାସ ସରିଯାଇଛି। ଇସୁ ମାମା ଆମର ଖାଇଲେଣି। ଇସୁ କ'ଣ ଖାଉଛ?
କାକୁଡ଼ି, ଶାଗ ଭଜା।
ଭଜା ଭଲ ହେଇଛି? ମାମା ଭଲ ରାନ୍ଧିଛନ୍ତି? ହଉ, ଖାଇଦିଅ। ଇସୁ ଖାଇସାରିଲାଣି, ଇସୁ ଖାଇଲାଣି। ଆଉ ଦେଖନ୍ତୁ କେମିତି ବସି ଟେବୁଲ ପକେଇକି ଖାଉଛି, ତାର ଷ୍ଟାଇଲ୍ ଦିନକୁ ଦିନ। ଆଉ ଏ ଦେଖନ୍ତୁ ଚିକିମିକି ଆମର ଚୁଲି ମୁଣ୍ଡ ଜଗିକି ବସିଛନ୍ତି। ଇସୁ ଖାଇକିରି ଯା, ଖାଇକିରି ଯା, ବାଡ଼େଇବି, ମାଡ଼ ଖାଇବୁ ନହେଲେ। ଆଉ ଏଠି ଦେଖନ୍ତୁ ଆମର ସୁନ୍ଦରୀ ଗୋଲାପ, ଇଏ ଆଜି ଫୁଟି ଯାଇଛନ୍ତି। ଆଉ ଇଏ ଦୁଇଟା ବି ଫୁଟି ଯାଇଛନ୍ତି। ଇଏ ତ ଫୁଟିଥିଲେ ଦେଖିଥିଲେ, ଇଏ ଆମର ଫୁଟି ଯାଇଛନ୍ତି ଏଇ ସୁନ୍ଦରୀ। ତ ଏଇ ଗୋଲାପଟା ଦେଖନ୍ତୁ, କେତେ ବଡ଼ ସାଇଜ୍ ହେଇଛି, ବଢ଼ିଆ ସୁନ୍ଦର ହେଇଛି। ହଁ, ଏମିତି ଆଉ ରୋଷେଇବାସ କଲାବେଳେ ମୁଁ ଭିଡ଼ିଓ କରିପାରିଲି। ବହୁତ ତରତରରେ ରୋଷେଇ କରିବାକୁ ପଡ଼ିଲା ମୋତେ, ଆଉ ଭିଡ଼ିଓ କରିବା ପାଇଁ ଟିକେ ଟାଇମ୍ ଦରକାର। ଆଜି ଆମର ଖଳାଟା ଲିପା ହେଇଯାଇଛି। ଆଉ ମୁଁ ଧୀରେ ଧୀରେ କଥା ହେଉଛି, କାରଣ ଆମର ସେ ଦାଦା ଶୋଇଛନ୍ତି ବର୍ତ୍ତମାନ, ଖାଇ ପିଇକି ପାଟି ଶୁଭିଲା ବେଳୁ ଗାଳି ଦେବେ। ଚାଲ, ମୁଁ ଦେଖେଇ ଦେଉଛି ଖଳା କେମିତି ଲିପା ହେଇଛି ଆମର। ଆଜି ମମି ହେରିକା କେହି ବି ଖାଇବେନି, ମମି ଆଉ ସାନ ବୋଉ କେହି ବି ଖାଇବେନି ଖାଲି, କାରଣ ବାଟ ଓଷା। ମୋତେ କହୁଥିଲେ ବାଟ ଓଷା କରିବାକୁ। ମୁଁ କହିଲି ଆମେ ଦୁଇ ଜଣ ଯାକ ଓଷା କଲେ ଅସୁବିଧା, କାରଣ ମୋତେ ରୋଷେଇବାସ କରିବାକୁ ପଡ଼ିବ, ବାସନ ମାଜିବାକୁ ପଡ଼ିବ, ଏସବୁ କାମ କରିବାକୁ ପଡ଼ିବ। ଓଷା କଲେ ମୁଁ କାମ ଫାମ କରିପାରିବିନି, ମୋ ଦେହ ଖରାପ ହେଇଯିବ। ଆଉ ଏ ଘରେ ଓଷା କରିବ ମାନେ ତୁମେ ମଲ, କାରଣ ଆମ ତ ଏଇଠି ଦେଖନ୍ତୁ, ଆମ ଖଳାଟା, ଖଳା ଆଗ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆମର ଖଳାଟା ପୁରା ଲିପା ହେଇଯାଇଛି, ପୁରା ନୁହଁ, ଅଧା ଲିପା ହେଇଯାଇଛି। ଗୋବର ଫୋବର ସବୁ ପଡ଼ିଛି। ହଁ, ଏଇଠି ଆମେ ଦେଖନ୍ତୁ। ଆରେ ହେଇ, ମୋର ଗୋଟେ କଥା ମନେ ଦେଖିଲେ ତ, ଆମର ଖଳା ସବୁ ଲିପା ହେଇଯାଇଛି। ଆଉ ଜଣେ କିଏ ତ ମୁଁ ଜାଣିନି, ଜଣେ ଭଉଣୀ କି ଭାଇ ମୁଁ ତ ଜାଣିନି, ଆଉ ସେ କମେଣ୍ଟ କରିଥିଲେ ଗୋବର ଲିପା ଭିଡ଼ିଓ ଦେଖେଇବା ପାଇଁ। ତ ମୁଁ ତ ଗୋବର ଫୋବର ଲିପା ଲିପି କରେ ନାହିଁ, ମମି ଆମର ଲିପା ଲିପି କରନ୍ତି। ଆଉ ଆମର ଯିଏ କାମ କରିବାକୁ ଆସୁଥିଲେ, ସିଏ ବି ଆଜି ଲିପୁଥିଲେ ଖଳାଟା। ମୁଁ ଦେଖେଇ ଦେଇଥିଲେ ହେଇଥାନ୍ତା, କାରଣ ମୁଁ କାର୍ଯ୍ୟ ବ୍ୟସ୍ତ ଥିଲି, ମୋର ଆଉ ମୁଣ୍ଡରେ ଏତେ ବି ନାହିଁ। ତ ନେକ୍ସଟ ଯେତେବେଳେ ସେଇଠୁ ଆଉ ସେତିକି ଲିପିବେ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ଗୋବର ଆଉ ମାଟି ଗୋଳେଇକି ସେଠି ପକେଇଛନ୍ତି, ମୋର ଆଉ ଭୁଲିଗଲି, ତ ସେଥିପାଇଁ ମୁଁ ଦେଖେଇ ପାରିଲି ନାହିଁ। ତ ଏମିତି କଥା। ଆଉ କହୁଥିଲି ଓଷା କଥା, ମମି ମୋତେ କହୁଥିଲେ ଆଜି ଓଷା କର ବୋଲି। ଦେହଟା କ'ଣ ହେଇଯାଉଛି। ଓଷା କର ବୋଲି। ଓଷା କଲେ ମାନେ ଆମ ଘରେ କ'ଣ, ମାନେ ମୋ ବାପ ଘର କଥା କହୁଛି, ସେଠି ଯଦି ଆମେ ଧର ପିଠା ହେଉଛି କି ପଣା ହେଉଛି, ଯାହା ବି ମାନେ ଓଷା କରିଛ, ଯାହା ବି ତମେ ଖାଇବ, ମାନେ ଯିଏ ଓଷା କରିଥିବ ଯିଏ ଯାହା ଖାଇବ କି ରୋଷେଇ ଯାହା ହେଇଥିବ, ସମସ୍ତେ ସେଇଆ ଖାଇବେ। ଏଠି କିନ୍ତୁ ସେଇଆ ନୁହଁ। ଏଠି ତମେ ଓଷା ପାଇଁ ଅଲଗା କରିବ, ପୁଣି ଘର ସମସ୍ତେ ଖାଇବା ପାଇଁ ତାଙ୍କ ଭାତ ବି ରୋଷେଇ ହେବ। ମାନେ ମାଣବସାରେ ବି ଆମର ଭାତ ରୋଷେଇ ହେଇଛି। ଆଗରୁ ତ ଏମିତି ସିଷ୍ଟମ୍ ଥିଲା ଯେ ଉଷୁନା ବି ରୋଷେଇ ହେଉଥିଲା, ମାନେ ଅରୁଆ ରୋଷେଇ ହେଉଥିଲା, ଉଷୁନା ବି ରୋଷେଇ ହେଉଥିଲା। ମୁଁ ସେଇଠୁ ଦୁଇଟାକ ରୋଷେଇବାସ ହୁଏ। ତାପରେ ମୁଁ ଧୀରେ ଧୀରେ ବାପା ହେରିକାଙ୍କୁ କହିଲି, ମୁଁ କହିଲି, ବାପା, ମୁଁ ରୋଷେଇ କରିପାରିବିନି, ଡବଲ୍ ଡବଲ୍ ଅରୁଆ ରୋଷେଇ କରିବି, ଉଷୁନା ରୋଷେଇ କରିବି, କରିପାରିବିନି। ଆଉ ବେଳେବେଳେ ଯଦି କହନ୍ତି ଅତି ମାନେ ଅତ୍ୟଧିକ କହନ୍ତି, ତାହେଲେ ମୁଁ ବେଳେବେଳେ ବି ଉଷୁନା ରୋଷେଇ କରେ, ଅରୁଆ ବି ରୋଷେଇ କରେ, ଏମିତି କରିବାକୁ ପଡ଼େ। ତେଣୁ ଓଷା ଫୋଷା କରିବା ଏ ଘରେ ବହୁତ କଷ୍ଟ। ତ ଏପଟେ କାମ କରିକି ଓଷା କରିବା, ମୋତେ ଉପାସ ଉପାସ କରିକି ଓଷା କରିପାରିବିନି ମୁଁ। ମାନେ ଯେଉଁଟା ପୁରା ନିର୍ଜଳା ଉପାସ, କେହି ଖାଇବେନି, ମୁଁ ସେମିତିଆ ଓଷା କରେ, ନହେଲେ ଏ ଘରେ ତୁମେ ରହିପାରିବନି। ତ ଏମିତିଆ କଥା। ସେଥିପାଇଁ ମୁଁ ବି ଆଜି ଓଷା କଲିନି। ମମି ନହେଲେ କହୁଥିଲେ ଓଷା କର। ଆଉ ଶାଶୁ ବୋହୂ, ମୁଁ ଜାଣିଛି ଶାଶୁ ବୋହୂ କିମ୍ବା ମା ଝିଅ ଏକା ସାଙ୍ଗରେ ଶାଶୁ ଓଷା କରନ୍ତିନି। ଆଉ ମମି ତାଙ୍କର ଓଷା ଛାଡ଼ିବେନି, ମାନେ ଯେଉଁଟା ଛାଡ଼ିଥିଲେ ମୁଁ ଯେଉଁ ଓଷା କରୁଛି, ସିଏ ବି ସେ ଓଷା କଲେନି। ତ ଏମିତିଆ କଥା। ତ ସେଥିପାଇଁ କି ମୁଁ କହିଲି ନାଇଁ, ତମେ ତ ଓଷା କରୁଛ, ମୁଁ ଆଉ କାହିଁ ଓଷା କରିବି? ସେଥିପାଇଁ କି ମୁଁ କଲିନି। ଆଉ ସିଏ ଏମିତିଆ କଥା। ଆଉ ମମି ତ ଆମର ଯାବତୀୟ ଯାକ ଓଷା କରନ୍ତି, ମାନେ ତାଙ୍କର ଡେଲି ଡେଲି ଓଷା। ମୁଁ ଏତେ ଓଷା କରିପାରିବିନି, ମୋ ଦେହ ଖରାପ ହେବ, ଆଡ଼େ ମୁଁ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବିନି ଜମାରୁ। ଓଷା ଫୋଷା ଏତେ କରିକିରି ଜମା କିଛି କରିପାରିବିନି। ମୋର ଖାଲି ଆଜି ତ ସଂକ୍ରାନ୍ତି, ମୁଁ ଏମିତି ଖାଇବା ପିଇବା ଓଷା, ଆଉ ଜାଗର ତ ଜାଗର, ଜନ୍ମାଷ୍ଟମୀ, ଏମିତି କିଛିଟା ଓଷା ଯେଉଁଟା କରେ, ଏମିତିଆ କଥା। ତ ଦେଖନ୍ତୁ, ଆଜି ଖଳାଟା ଲିପା ହେଇଯାଇଛି, ଯେତିକି ବି ଲିପା ହେଇଛି ଭାରି ସୁନ୍ଦର ଦେଖାଯାଉଛି। ଦେଖେଇ ଦେଉଛି ଆଉଥରେ ଆପଣମାନଙ୍କୁ। ଦେଖନ୍ତୁ, ଗୋବର ଆଉ ମାଟି ଦୁଇଟାକ ମିକ୍ସ ହେଇକି ଉଠୁଥିବା ଖଳା ସବୁ ଲିପା ହେଇଯାଇଛି। ଏଇଟା ଗଛଟା ଥିଲା କଟା ହେଇ, ତା ଉପରେ ଯାଇ ଧାନ ପଡ଼ିବ, ତ ସେଥିପାଇଁକି ଲିପା ହେଇଛି। ଏମିତିଆ କଥା। ତାପରେ ହେବ ବାସନ ମଜା, ଏଗୁଡ଼ା ସବୁ ମଜାମଜି ଝିଅ ଖାଇକି ଯାଇକି ପକେଇଛି। ତ ଚାଲନ୍ତୁ ଯିବା, କାମଟା ସାରିବା। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ କେମିତି ଗୋବରରେ ସବୁ ଲିପା ହେଉଛି। ଏଇଟା ହେଉଛି ଗୋବରରେ ଏମିତି ଲିପିଲେ ସହଜ ନୁହଁ, କେଯାଏ ବସି ବସିକି ଲିପିବ, ବହୁତ ସମୟ ଲାଗିବ। ଏଇଟା ଗୋବର ଆଉ ମାଟି ଗୋଳେଇଛ ନା ଖାଲି ଗୋବର?
ନାଇଁ, ମାଟି ଅଛି ଅଳ୍ପ ନା।
ହୁଁ, ମାଟି। ହଁ।
ମାଟି ଟିକେ ମିଶେଇ ଦେଲେ ସେଠି ଯୋଉଠି ଫାଟ ଥବ, ସେଠି ମେକଅପ୍ ହେଇଯାଏ।
କଳାହାଣ୍ଡି ସାଇଡ଼ରେ ସେମାନେ କ'ଣ କରନ୍ତି, ଖାଲି ଗୋବର, ମାନେ ଖଳାଟା ଲିପା ସରିଲା, ଖଳା ରେଡ଼ି, ତାଙ୍କର ତ ସବୁବେଳେ ଥାଏ ଚିକଣ ଦାଣ୍ଡ ଫାଣ୍ଡ ସବୁ। ସେ କ'ଣ କରନ୍ତି, ଖାଲି ଗୋବର ଗୋଳେଇ ଦେଇକି ତାକୁ ଢାଳିକି ଲିପି ଦିଅନ୍ତି ଏଇ ଝାଡ଼ୁରେ।
ଗୋବରରେ ଓଳେଇଲେ ବେଶୀ ସମୟ ଫାଟେ ନାହିଁ।
ଫାଟେ ନାହିଁ। ଆଉ ମାନେ ଝାଡ଼ୁରେ ମାରିଦେବେ, ତାପରେ ସବୁ ଅଳିଆ ବାହାରିଯିବ, ପୁରା ଚିକଣ ପକ୍କା ଭଳିଆ ହେଇଯିବ।
ଟିକେ ଡେଲି ଲିପା ହଉଥିବ ନା।
ହୁଁ, ଏଇଟା ଆମର ଦାଦାଙ୍କର ଖଳାଟା ଲିପା ହେଉଛି। ଦେଖିଲେ ଏଇଟା କେମିତି ଲିପା ହେଉଛି। ଏଇଟା ଏମିତି ସେ ମୁଣ୍ଡରୁ ଲିପା ହେଲାଣି, ଏଇ ମୁଣ୍ଡ ଯାଏ ଏମିତି ଲିପା ହେଇଯିବ। ଏଗୁଡ଼ା ସବୁ ଦେଖନ୍ତୁ, ମାଟିରେ ଲିପା ହେଇଥିଲା, ସବୁ ଫାଟିଥିଲା, ଗୋବରରେ ଲିପା ହେଇଗଲେ ସେ ସବୁ ଇଏ ହେଇଯିବ, ମେକଅପ୍ ହେଇଯିବ। ଆଉ ଏମିତି କଥା। ଇଏ ଏପଟୁ ମା ଝିଅ ବାପା ଝିଅ ଆସୁଛନ୍ତି ସଂକ୍ରାନ୍ତି ପରେ ଦିନେ ମାଛ ଧରିବାକୁ। ଧରିଲେ ମାଛ କାଇଁ?
ମାଛ ଖାଉନାହାନ୍ତି।
ଖାଉନାହାନ୍ତି।
ଚୁଙ୍ଗୁଡ଼ି ସଡ଼ା ଟିକେ ହେଲେ ସେ ଯାଇ କଉ ଖାଇବ।
କୋଉ ଖାଉନାହାନ୍ତି?
କାଲି ଅଛି ଇଏ।
ଦେଖ, ମିକି ବି ଆମର ଆଇଛି ମାଛ ଧରିବାକୁ। ମିକି ମାଛ ଖାଇବ ଆଉ।
ଗୋଟେ ଯୋଉ ଗେଣ୍ଡାଟେ ଭାଙ୍ଗିଦେଲୁ, ଗେଣ୍ଡାଟେ ଭାଙ୍ଗିଦେଲୁ।
ଚିକି ସରି, ମୋର ମନେ ରହୁନି ତା ନା। ହଁ।
ସବୁ ଯାକ ଖାଇଦେଲା।
କ'ଣ କିଏ ଖାଇଲା? କଉ ଚିକି ଖାଇଦେଲା? ମିକି ବି ଯାଇଥିଲା? କାଇଁ ନାହିଁ ତ ମିକି।
ଖାଇଲେ ଶୋଇଗଲେ, ଦେଖିଦେଲା, ଖାଇଦେଲା।
ତ ମାଛ ଧରିବାକୁ ଯାଇଥିଲେ ମାଛ, ସେ ମାଛଟାକୁ ଛାଡ଼ି ଦିଅ, ସେ ଯୋଉ ଗୋଟାକୁ ଧରିଥିଲ। ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ ଖାଇନି, ଯାଉଛି ମୁଁ ଖାଇଦେବି। ବିରି ଦେଉଛ କଣ ବାଟୁଥିଲେ ବା?
ସେଇ ବଟା ସବୁ ଭୋଗ ହୁଏ। ଥୋଇଦେବି।
ଆଉ ମମି ଏଠି ସବୁ ଧୁଆ ଧୁଇ କଲେଣି। ଚାଲନ୍ତୁ ଯିବା ଛାତ ଉପରକୁ, ଲୁଗାପଟା ସବୁ ତୋଳି ଆଣିବା। ଆମ ସୁନ୍ଦରୀମାନଙ୍କୁ ଟିକେ ଦେଖନ୍ତୁ, ଦି ଜଣ ଯାକ ଅନେଇଛନ୍ତି। ଆଁ, ପୋଡ଼ା କ'ଣ ପୋଡ଼ା? କିଏ କିଏ ଦେଲା?
ଯାଇଥିଲି ପଣ୍ଡିଆକୁ, ପଣ୍ଡିଆକୁ।
ତତେ କିଏ ଦେଲା ବା? ଚାଲନ୍ତୁ ଯିବା ଉପରୁ ଲୁଗାପଟା ତୋଳି ନେଇ ଆସିବା, ନେଇଯିବା। ମମିଙ୍କର ଲୁଗାପଟା ବି ଶୁଖେଇଦେଲି, ଆଉ ଏପଟେ କିଛି ଶୁଖିଛି। ଗୁଡ଼ାକ କାଲିଠାରୁ ଶୁଖିନଥିଲା, ଏବେ ସବୁ ଶୁଖେଇଥିଲି। ନିଜ ଲୁଗାପଟା। ହଁ, ଏବେ ମୁଁ ଲୁଗାପଟା ସବୁ ତୋଳା ତୋଳି କରିକି ନେଇ ଆସିଲି। ଆଉ ସବୁ ଯାହା କାମ ବାକି କାମ ରହିଲା ଯାଉଛି କରିବି। ଆଉ ଧୁଆ ଧୁଇ ତ ଆଉ 4ଟା ବେଳର କାମ। ଆଉ ପୂଜାଟା ହେଲେ ଆଜି ରାତିରେ ପୂଜା ହେବ, ତ ସେଇଟା କାଲିର ବ୍ଲଗ୍ରେ ଦେଖିବେ, ଆଉ ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠି ରଖୁଛି। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।